ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ ଓପିଏସ୍ସିରେ ତାର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଏଏସ୍ଓ ଏକ୍ଜାମ୍କୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, 16 ଅଗଷ୍ଟରେ ଦେଖନ୍ତୁ ନୋଟିସ୍ ଆସିଛି, ସବଜେକ୍ଟ କୋଡ଼୍ ଯେଉଁଟାକି in the OMR answer sheet of written test for recruitment to the post of Assistant Section Officer। ତ ଚାଲନ୍ତୁ, ଏଇ ପିଡ଼ିଏଫ୍ଟାକୁ ଡାଉନଲୋଡ଼ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଆସିଛି ଏଏସ୍ଓ ଏକ୍ଜାମ୍କୁ ନେଇକି। ତ ଏଇଠି ଦେଖନ୍ତୁ ଦିଆହେଇଛି, "It is for information of all candidates that they are required to fill up the subject code in the OMR answer sheet." ଦେଖନ୍ତୁ, ଆପଣଙ୍କର ଯେଉଁ OMR answer ସିଟ୍ରେ ଏଇ ଯେଉଁ ସବଜେକ୍ଟ କୋଡ଼୍ଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି ହେଲେ ବି ନେସେସରି ଅଛି। ତ ଏଇ ଯେଉଁ କୋଡ଼୍ଟାକୁ ମନେ ରଖିଥିବେ। ଦେଖନ୍ତୁ, ଏଇଠି ଦିଆହେଇଛି ଯେଉଁ paper 1, paper 2, paper 3, ତିନିଟା ପେପର୍ ହେବ। ତ ପେପର୍ ୱାନ୍ର ଦେଖନ୍ତୁ କୋଡ଼୍ ଅଛି ଆପଣଙ୍କର ୱାନ୍, କୋଡ଼୍ ହେଉଛି 01। ପେପର୍ ଟୁର କୋଡ଼୍ ହେଉଛି 02। ପେପର୍ ଥ୍ରୀର କୋଡ଼୍ ହେଉଛି ଆପଣଙ୍କର 03। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ କୋଡ଼୍ଟାକୁ ଆପଣଙ୍କୁ ମନେ ରଖିଥିବାକୁ ପଡ଼ିବ। ଫାର୍ଷ୍ଟ ପେପର୍ ଯେଉଁଟା ହେବ ସେଇଟା ହେଉଛି ୱାନ୍, ସେକେଣ୍ଡ ପେପର୍ ଯେଉଁଟା ହେବ ସେଇଟା ହେଉଛି ଟୁ, ଆଉ ଥାର୍ଡ଼ ପେପର୍ ଯେଉଁଟା ହେବ କି ସେଇଟା ହେଉଛି ଥ୍ରୀ। ତ ସବଜେକ୍ଟ କୋଡ଼୍ଟାକୁ ନିହାତି ମନେ ରଖିଥିବେ, ଆଉ ଯେଉଁ ଆପଣଙ୍କର OMR answer ସିଟ୍ରେ ନିହାତି ଏଇ ଯେଉଁ ସବଜେକ୍ଟ କୋଡ଼୍ଟାକୁ ଫିଲ୍ଅପ୍ କରିବେ। ତ ଏଇ ନୋଟିସ୍ରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.